ହାତୀ ଉଡ଼ାଇଛି ହୋସ୍, ମଚାନ ଉପରେ ଫସଲ ଜଗିଛି ଚାଷୀ। ବଲାଙ୍ଗୀର ଜିଲ୍ଲାର ଚାରିଆଡ଼େ ଜଙ୍ଗଲ। ବଡ଼ ବଡ଼ ଜଙ୍ଗଲକୁ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି ହାତୀପଲ। ଏଥର ଧାନ ଫସଲ ଅମଳ ବେଳକୁ ହାତୀ ଚାଷୀଙ୍କ ହୋସ୍ ଉଡ଼େଇ ଦେଇଛି। ଯେଉଁ ଜଙ୍ଗଲକୁ ହାତୀପଲ ଆସନ୍ତି, ସେହି ନିକଟବର୍ତ୍ତୀ ଗାଁଗୁଡ଼ିକର ଚାଷୀ ରାତିଦିନ ଫସଲ ଜଗୁଛନ୍ତି। ସେହିପରି ବଲାଙ୍ଗୀର ରେଞ୍ଜ ଆଠଗାଁ ସେକ୍ସନର ଭୀମଡୁଙ୍ଗରି ସୁଲିଆ ଜଙ୍ଗଲକୁ ବୌଦ୍ଧ ଜିଲ୍ଲାରୁ ତେଲ ନଦୀ ଡେଇଁ ହାତୀପଲ ପଳାଇ ଆସୁଛନ୍ତି। ଏହି ଅଞ୍ଚଳରେ ପ୍ରାୟ 14ଟି ହାତୀ ଉତ୍ପାତ କରୁଥିଲେ। ଏବେ ସେହି ଅଞ୍ଚଳରେ 2ଟି ହାତୀ ରହିଥିବା ଜଙ୍ଗଲ ବିଭାଗ କହୁଛି। ପ୍ରତ୍ୟେକ ଦିନ ହାତୀଙ୍କ ଗତିବିଧିକୁ ନଜର ରଖିବ, ଦରକାର ପଡ଼ିଲେ ସେମାନଙ୍କୁ ଘଉଡ଼ାଇବାର ବ୍ୟବସ୍ଥା କରିବ। କିନ୍ତୁ ଜଙ୍ଗଲ ବିଭାଗର କର୍ମଚାରୀମାନେ ସେତେଟା ତତ୍ପର ଦେଖାଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଲିଛି ହାତୀ ମଣିଷ ଲଢ଼େଇ। ହାତୀ ମଣିଷ ଲଢ଼େଇ ଅନେକ ସମୟରେ ହେଉଛି। କେତେବେଳେ ବାରହା ଫାଶରେ ପଡ଼ି ତ ଆଉ କେତେବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ଘଟୁଛି। ଶିକାରୀମାନେ ବି ହାତୀକୁ ଦାନ୍ତ ପାଇଁ ଟାର୍ଗେଟ କରୁଛନ୍ତି। ଅନ୍ୟପଟେ ହାତୀ ବିଭିନ୍ନ ସମୟରେ ମଣିଷକୁ ବି ବଳି ଦେଉଛି। ଗତ 10 ବର୍ଷରେ ପ୍ରାୟ 11ଟି ହାତୀର ମୃତ୍ୟୁ ହେଲାଣି। ପ୍ରତିବର୍ଷ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ବଲାଙ୍ଗୀର, ହାତୀ ପଲଙ୍କ ଯୋଗୁଁ ପ୍ରତିବର୍ଷ ଚାଷୀଙ୍କ କ୍ଷୟକ୍ଷତି ହେଉଛି। ଯେଉଁ ଚାଷୀଙ୍କର କ୍ଷୟକ୍ଷତି ହେଉଛି, ସେମାନଙ୍କ ଜମିର ସର୍ଭେ କରି ତାଙ୍କୁ ଏକର ପ୍ରତି 10,000 ଟଙ୍କା ଅନୁକମ୍ପା ରାଶି ଦେବାର ନିୟମ ରହିଛି। କିନ୍ତୁ ଗତ 10 ବର୍ଷ ଭିତରେ ଜିଲ୍ଲାର ଶହ ଶହ ଚାଷୀଙ୍କର ଏକର ଏକର ଜମି ନଷ୍ଟ ହୋଇଥିବା ବେଳେ ତାଙ୍କୁ କୌଣସି ଅନୁକମ୍ପା ରାଶି ପ୍ରଦାନ କରାଯାଇ ନାହିଁ। ଭାଇକୁ ବଞ୍ଚାଇବାକୁ ଯାଇ ଭାଇ ମୃତ। ବଲାଙ୍ଗୀର, ବିଦ୍ୟୁତ୍ ଆଘାତରେ ବଲାଙ୍ଗୀର କଲେଜ ଛକର ମୁନୁ 32 ବର୍ଷ ନାମକ ଜଣେ ଯୁବକଙ୍କ ଶୁକ୍ରବାର ରାତିରେ ମୃତ୍ୟୁ ହୋଇଛି। କରୋନା ବାର୍ତ୍ତା ଦେଉଥିବା ଲଫାଫା ଉନ୍ମୋଚିତ। ବଲାଙ୍ଗୀର, ବିଶ୍ୱ ଡାକ ଦିବସ ତଥା ଜାତୀୟ ଡାକ ସପ୍ତାହ ଅବସରରେ ବଲାଙ୍ଗୀର ମୁଖ୍ୟ ଡାକଘର ପରିସରରେ ଏକ ସ୍ୱତନ୍ତ୍ର ଲଫାଫା ଉନ୍ମୋଚିତ। ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ଯୌନ ଉତ୍ପୀଡ଼ନ ଘଟଣା, ବାଲ ସୁଧାର ଗୃହ ଗଲେ ଅଭିଯୁକ୍ତ, ଆଉ 2 ଶିକ୍ଷକ ନିଲମ୍ବିତ। ବଲାଙ୍ଗୀର ତୁଷରା ରୟାଲ ଇଣ୍ଟରନ୍ୟାସନାଲ ସ୍କୁଲର ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ଯୌନ ଉତ୍ପୀଡ଼ନ ଦେବା ଅଭିଯୋଗରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଜୁଭେନାଇଲ କୋର୍ଟରେ ହାଜର କରିବା ପରେ ରାଉରକେଲାସ୍ଥିତ ବାଲ ସୁଧାର ଗୃହକୁ ପଠାଯାଇଛି ଏବଂ ହାଇସ୍କୁଲ 2 ଜଣ ଶିକ୍ଷକ ବଳଦେବ ସାହୁ ଏବଂ ଅଶୋକ ପ୍ରଧାନଙ୍କୁ ନିଲମ୍ବିତ କରିଛନ୍ତି। ଜିଲ୍ଲାପାଳଙ୍କ ସାପ୍ତାହିକ କୋଭିଡ-19 ବୁଲେଟିନ୍। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ତାଙ୍କର କୋଭିଡ-19 ସମ୍ପର୍କିତ ଚତୁର୍ଥ ବୁଲେଟିନ୍ ପ୍ରକାଶ କରିଛନ୍ତି। ବୁଲେଟିନ୍ ଅନୁସାରେ ଗତ 7 ଦିନରେ ଜିଲ୍ଲାରେ ପ୍ରାୟ 9000 ଟେଷ୍ଟ ହୋଇଛି। ସେଥିମଧ୍ୟରୁ ଶତକଡ଼ା 5.3 ଭାଗ ପଜିଟିଭ୍ ରହିଛନ୍ତି। ଗୁରୁବାର ସୁଦ୍ଧା ଜିଲ୍ଲାର ଆକ୍ଟିଭ ରୋଗୀଙ୍କ ସଂଖ୍ୟା 772 ରହିଥିବା ବେଳେ ହୋମ୍ ଆଇସୋଲେସନରେ ରହିଛନ୍ତି 678। ଏସ୍ଏଚ୍ଜି ଖାତାରୁ ଟଙ୍କା ଗାଏବ। ବଲାଙ୍ଗୀର ଗୁଡ଼ଭେଲା ବ୍ଲକ ରୁଷୁଡ଼ା ପ୍ୟାକ୍ସର ସମ୍ପାଦକ ଚିଞ୍ଚେଡ଼ ଗାଁର ଏକ ଏସ୍ଏଚ୍ଜି କର୍ମକର୍ତ୍ତାଙ୍କ ଜାଲ ଦସ୍ତଖତ କରି ଟଙ୍କା ହଡପ କରିଥିବା ନେଇ ତୁଷୁରା ଥାନାରେ ଲିଖିତ ଅଭିଯୋଗ। କୋଟି କୋଟି ଟଙ୍କା ଠକେଇ ମାମଲା, 12 ଗାଁର ଶତାଧିକ ମହିଳା ବିଡିଓଙ୍କ ଦ୍ୱାରସ୍ଥ। ମୁରିବାହାଲ ବ୍ଲକର ଗ୍ରାମାଞ୍ଚଳରେ କେତେକ ଅର୍ଥ ଲଗାଣକାରୀ ସଂସ୍ଥା କମ୍ ଦିନରେ ଟଙ୍କା ଦ୍ୱିଗୁଣିତ ହେବାର ଲୋଭ ଦେଖାଇ ଏସ୍ଏଚ୍ଜି ମହିଳାମାନଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରିଥିବା ମୁରିବାହାଲ ଥାନାରେ ବୁଧବାର ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଗୁରୁବାର ସମ୍ବାଦରେ ଖବର ପ୍ରସାରଣ ପରେ ଠକାମିର ଶିକାର ହୋଇଥିବା ବ୍ଲକର ଆହୁରି ଅନେକ ଗ୍ରାମର ଶତାଧିକ ମହିଳା ମୁରିବାହାଲ ବିଡିଓଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ନିୟମିତ ହେଉନି ଦେଓଗାଁ ପଞ୍ଚାୟତ ସମିତି ବୈଠକ, 44 ମାସରେ ବସିଛି ମାତ୍ର 9 ଥର। ଦେଓଗାଁ ପଞ୍ଚାୟତ ସମିତିର ବୈଠକ ଗତ 44 ମାସରେ ଅର୍ଥାତ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ କେବଳ 9 ଥର ଅନୁଷ୍ଠିତ ହୋଇଛି। ନିୟମିତ ଭାବେ ଧାର୍ଯ୍ୟ ସମୟ ମଧ୍ୟରେ ଆୟୋଜନ କରିବାର ନିୟମ ରହିଛି। ଏନେଇ ସମିତି ସଭ୍ୟମାନେ ବାରମ୍ବାର ସ୍ୱର ଉତ୍ତୋଳନ କରୁଥିଲେ ମଧ୍ୟ କିଛି ସଫଳତା ମିଳୁନାହିଁ। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଏସ୍ମା ଲାଗୁ କଲା ଟିଟିଲାଗଡ଼ ପ୍ରଶାସନ। ଟିଟିଲାଗଡ଼, ଗତ 24 ଦିନ ଧରି ଟିଟିଲାଗଡ଼ ପୌର ପରିଷଦ ସଫେଇ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଥିବାରୁ ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବେ କରୋନା କାଳରେ ଏଭଳି ଅବସ୍ଥାକୁ ଦୃଷ୍ଟିରେ ରଖି ଟିଟିଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଗୁରୁତ୍ୱପୂର୍ଣ୍ଣ ସେବା ରକ୍ଷଣାବେକ୍ଷଣ ଆଇନ। ବଡ଼ବାହାଲ ପଞ୍ଚାୟତ କୋଠା ନିର୍ମାଣରେ ବିଳମ୍ବ ଘଟଣା, ଲିଖିତ ପ୍ରତିଶ୍ରୁତି ପରେ ଅନଶନରୁ ଓହରିଲା ସରପଞ୍ଚ ସଂଘ। ଦେଓଗାଁ, ନୂତନ ଭାବେ ମାନ୍ୟତା ପାଇଥିବା ଦେଓଗାଁ ବ୍ଲକ ବଡ଼ବାହାଲ ପଞ୍ଚାୟତର କୋଠା ନିର୍ମାଣ ପାଇଁ ଅନୁଦାନ ଆସିଛି। ନିର୍ମାଣ ପାଇଁ ଫାଇଲ ଖୋଲାଯାଇଛି, କିନ୍ତୁ କାମ ଆରମ୍ଭ କରାଯାଇନାହିଁ। ଶୁକ୍ରବାର ଅନଶନ କରିବାକୁ ଯୋଜନା କରୁଥିବା ଜାଣି ବିଡିଓ ନବୀନ କିଶୋର ପାଢ଼ୀ ଆସନ୍ତା 15 ଦିନ ମଧ୍ୟରେ କାମ ଆରମ୍ଭ କରାଯିବ ବୋଲି ବଡ଼ବାହାଲ ସରପଞ୍ଚଙ୍କୁ ଲିଖିତ ପ୍ରତିଶ୍ରୁତି। ରେଳ ଲାଇନରୁ ଯୁବକଙ୍କ ଶବ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ।
କଣ୍ଟାବାଞ୍ଜି ପମ୍ପୁ ତଲାବ ପାଖ ରେଳଲାଇନରୁ ଶୁକ୍ରବାର ସ୍ଥାନୀୟ ରାମନଗର ପଡ଼ାର 26 ବର୍ଷୀୟ ଆନନ୍ଦ ତାଣ୍ଡିଙ୍କ ଶବ। ଯୁବକଙ୍କ ଶବ ଉଦ୍ଧାର, ହତ୍ୟା ସନ୍ଦେହ। ଡୁଡୁକା, ବଲାଙ୍ଗୀର ଜିଲ୍ଲା ଆଗଲପୁର ଡୁଡୁକା ବ୍ଲକ ନୁନିଆପାଲି ପଞ୍ଚାୟତ ଅମରାମୁଣ୍ଡା ଗ୍ରାମର ଶ୍ୟାମସୁନ୍ଦର ସାହୁଙ୍କ ପୁଅ 20 ବର୍ଷୀୟ ସହଦେବ ସାହୁଙ୍କ ଶବ ପାଣ୍ଡେସରା ନିକଟ ଡୁଙ୍ଗୁରିରୁ ଉଦ୍ଧାର କରାଯାଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ପାଟନାଗଡ଼ରେ ଜୀବନ ବିନ୍ଦୁ। ପାଟନାଗଡ଼ ବିଜେଡି କାର୍ଯ୍ୟାଳୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ସଡ଼କ ରକ୍ଷଣାବେକ୍ଷଣ ନାଁରେ ହରିଲୁଟ୍। ବଲାଙ୍ଗୀର, ଗାଁ ଗାଁରେ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ କରାଯାଉଛି। ରାସ୍ତା ନିର୍ମାଣ ପରେ 5 ବର୍ଷର ରକ୍ଷଣାବେକ୍ଷଣ ଦାୟିତ୍ୱ ରହିଛି ସମ୍ପୃକ୍ତ ଠିକା ସଂସ୍ଥା ଉପରେ। ହେଲେ ରକ୍ଷଣାବେକ୍ଷଣ ନାଁରେ ଟଙ୍କା ହରିଲୁଟ୍ ହେଉଥିବା ଦେଖାଦେଇଛି ଗୁଡ଼ଭେଲା ବ୍ଲକ ଅଞ୍ଚଳରେ। ଚର୍ଚ୍ଚାରେ ଆରଡି ଟେଣ୍ଡର, ସମ୍ପର୍କୀୟଙ୍କ ନାଁରେ ସକ୍ରିୟ ବଣ୍ଟି। ବଲାଙ୍ଗୀର, ବହୁଚର୍ଚ୍ଚିତ ଟିଡିଆର୍ ମାମଲାରେ ମୁଖ୍ୟ କରପଟଦାର ବଣ୍ଟି ଅଗ୍ରୱାଲ। ଟିଡିଆର୍ ମାମଲାରେ କିଛିଦିନ ଜେଲ୍ ରହଣି ପରେ ଏବେ ଜାମିନରେ ବଣ୍ଟି। କିନ୍ତୁ ଅଧିକାରୀଙ୍କୁ ହାତ କରି ଠିକା କାମରେ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବଣ୍ଟି ଏବେ ବି ସକ୍ରିୟ। ସମ୍ପର୍କୀୟଙ୍କ ନାଁରେ ହାତେଇ ନେଉଛି ଠିକା କାମ। କାମ ପାଇଁ ଧମକ ଚମକ ବି ଦେଉଛି। ସେ ଏବେ ନିଜ ସମ୍ପର୍କୀୟଙ୍କ ନାଁରେ ପୁଣି ବ୍ୟବସାୟ ଆରମ୍ଭ କରିଛି। ବଡ଼ ବଡ଼ ଅଧିକାରୀ ଓ ନେତାଙ୍କୁ ପକେଟରେ ରଖି କାମ କରୁଥିବା ବଣ୍ଟି ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି।